ସରକାରଙ୍କ ଫୋକସରେ ସରକାରୀ ଚାକିରିଆ। ଏଣିକି ସମସ୍ତେ ପାଇବେ ବିଏସ୍କେୱାଇ କାର୍ଡ। ଭୋଟ ପାଇଁ ପୁଣି କାର୍ଡ ଭେଳିକି ଆରମ୍ଭ କଲା ବିଜେଡି। ନିର୍ବାଚନ ପାଖେଇ ଆସୁଥିବାରୁ ନୀତି ନୂଆ ଯୋଜନା କରୁଛି ରାଜ୍ୟ ସରକାର। ବିଜେପିର ମାଷ୍ଟର ପ୍ଲାନ୍ ଦେଖି ବିଜେଡି ନେତା ଏମିତି ଛାନିଆ ହେଲେଣି ଯେ ଏବେ ରାଜ୍ୟର ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦେବାକୁ ଘୋଷଣା କଲେ। ପୂର୍ବରୁ ଯେଉଁମାନଙ୍କର ରାସନ କାର୍ଡ ଥିଲା, କେବଳ ସେହିମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିବାକୁ ଥିବାବେଳେ ଏବେ ସରକାରୀ ଚାକିରି କରିଥିଲେ ବି କାର୍ଡ ମିଳିବ ବୋଲି ଘୋଷଣା ହେଲା। ହେଲେ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲେ ସରକାର, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଭୋଟ ବ୍ୟାଙ୍କ ପାଇଁ ସରକାରୀ ବାବୁ ଲୋଡ଼ା, ମୁହଁ ମୋଡ଼ିଦେଲେ କଥା ସରିଲା। ହାତରେ ଆଉ ମାତ୍ର 80 ଦିନର ସମୟ। ତେଣୁ ଏହାରି ଭିତରେ ଲୋକଙ୍କୁ ମନାଇବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ। ପୂର୍ବରୁ ରାଜ୍ୟରେ କେନ୍ଦ୍ରର ସ୍ୱାସ୍ଥ୍ୟ କାର୍ଡ ଲାଗୁ କରିନଥିଲା, ବରଂ ନିଜର ବିଜୁ ସ୍ୱାସ୍ଥ୍ୟ କାର୍ଡ ଆରମ୍ଭ କରିଥିଲେ ରାଜ୍ୟ ସରକାର। ହେଲେ ଏହି କାର୍ଡ ଚାକିରିଆଙ୍କୁ ମିଳିନଥିଲା। ତେଣୁ ଗୁଇନ୍ଦା ସୂତ୍ରରୁ ଦଳ ଖବର ପାଇଥିଲା, ସରକାରଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି ସରକାରୀ ଚାକିରିଆ। ଏଣୁ ଏବେ ସରକାରୀ ଚାକିରିଆଙ୍କୁ ଥୋପ ଆକାରରେ ସ୍ୱାସ୍ଥ୍ୟ କାର୍ଡ ଦେବାକୁ ନିଷ୍ପତ୍ତି ନେଇଛି ଦଳ।
ପ୍ରାୟ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଆପଣଙ୍କ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ସ୍ଥାନ କଟକ ବାଲିଯାତ୍ରା ପଡ଼ିଆ। କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। 5ଟି ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଏଣିକି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକ ଓ ସରକାରୀ କର୍ମଚାରୀ ବିଏସ୍କେୱାଇ କାର୍ଡ ପାଇବେ ବୋଲି ଘୋଷଣା କଲେ। କେବଳ ଏତିକି ନୁହେଁ, 24 ନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ କଟକୀ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ। କଟକ ଜିଲ୍ଲାରେ ବିଜେଡିର ସ୍ଥିତି ସମ୍ପର୍କରେ ସୂଚନା ଦେବା ସହ ଆସନ୍ତା ନିର୍ବାଚନରେ ରେକର୍ଡ ମାର୍ଜିନରେ ବିଜୟ ହେଲେ ସେ ହିଁ ନବୀନଙ୍କୁ ସମ୍ପୃକ୍ତ ନେତାଙ୍କୁ ଭେଟିବେ ବୋଲି ପାଣ୍ଡିଆନ କହିଥିଲେ। ସେପଟେ କାର୍ଯ୍ୟକ୍ରମରେ ବିଜେଡିର ସବୁ ନେତା ଉପସ୍ଥିତ ଥିଲେ ସତ, କିନ୍ତୁ ସମାବେଶରେ ଉପସ୍ଥିତ ନଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହା ପୂର୍ବରୁ ମେଟ୍ରୋ ପ୍ରକଳ୍ପର ଶୁଭ ଦେବା ସମୟରେ ବି ମଧ୍ୟ ତ୍ରିଶୁଳିଆ କାର୍ଯ୍ୟକ୍ରମରେ ଭର୍ତ୍ତୃହରି ନଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ, କଟକ ବିଜେଡିରେ ଏବେ କିଛି ଠିକ୍ଠାକ୍ ନାହିଁ। ସମୟ କହିବ ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା ଛିଡୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।